ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଭଲ ଅଛୁ। ଆଜି ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ମାନେ ଖରା ହେଉଥିଲା 2 ଦିନ ପୁରା, ଦିନରେ ପୁରା ଜୋରେ ଖରା, ରାତିରେ ବି ଗରମ ଲାଗୁଥିଲା। ଆଉ ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି, ପାଗଟା ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଭଲ ଥିବେ, ଆଶା କରୁଛି ଆପଣମାନେ ତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆରେ ମିତ୍ର ଉଠି ସାରିଲାଣି ଏପଟେ। ଏଇଠି ମୁହଁ ଧୋଇଛୁ? ଏ ବୋଉ ମୁହଁ ଧୋଇନି, କାହାକୁ ମୁହଁ ଦେଖେଇବୁନି ଏ ବୋଉ। ତ ଉଠି ସାରିଲାଣି, ଏବେ ବ୍ରସ୍ କରିବ। ଟ୍ୟୁସନ୍ ସାର୍ ଆସିବ ସନ୍ଧ୍ୟାବେଳକୁ। ଆଜି ତାର ବି ଛୁଟି ଅଛି, ସ୍କୁଲ ଛୁଟି ଅଛି। ଆଉ ଆଜି ଘରେ ରହିବୁ। ଥଣ୍ଡା ଟିକେ ହେଇଯାଇଛି, ମେଡ଼ିସିନ ଖାଇ ଟିକେ ଘରେ ସୁସ୍ଥ ହବୁ। କ'ଣ ଆଁ କରିବ ସବୁବେଳେ, ଘଣ୍ଟିକା ଦେଖାଉଛୁ କ'ଣ? କଥା କହୁନୁ। ହଁ, ଦାନ୍ତ ଉଠିଲାନି କି? ଦେଖିଲୁ? ହଁ, ଉଠିଛି। ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା ଆଜ୍ ୟୁଜୁଆଲ୍ ଠାକୁର ପୂଜାରୁ। ଆମ ଠାକୁରଙ୍କୁ ସବୁବେଳେ, ସେଇମାନଙ୍କ ପାଇଁ ତ ଆମେ ସବୁ କିଛି, ଆମେ ଯାହା ବି କରୁଛେ କେବଳ ଠାକୁରଙ୍କ ଆଶୀର୍ବାଦ ପାଇଁ, ତାଙ୍କ ପାଇଁ। ପ୍ରତିଦିନ 15-20 ମିନିଟ୍ ତ ସମସ୍ତଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ, ନିହାତି ବାହାର କରିବାକୁ, କାରଣ ସେଇମାନେ ଆମକୁ ସବୁ ଦେଉଛନ୍ତି, ଈଶ୍ୱର ଆମକୁ ସବୁ ଦେଉଛନ୍ତି। ଆଜି ଯଦି ଭଲ ଖାଉଛୁ, ପିଉଛୁ, ବସିଛୁ, କେବଳ ଈଶ୍ୱରଙ୍କ ପାଇଁ। ତାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛେ ଆଉ ସବୁ ବିପଦରୁ ସେ ହିଁ ଉଦ୍ଧାର କରିବେ। ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା। ଆଉ କ'ଣ କେମିତି ଆଜି ଦିନଟି କଟୁଛି ଆପଣମାନଙ୍କୁ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ କ'ଣ କରିବେ?
Like, share, comment, subscribe please କରିବେ।
ପ୍ଲିଜ୍। ଚାଲେ ଚାଲେ, କିଏ ଆସେ।
ମୁଁ ଆହୁରି ଶୋଇବି।
ହଁ, ଶୁଅ, ତଣ୍ଟି ବସିଯାଇଛି। ଖାଇବାକୁ ଦେଲେଣି ସିଲ୍କିକୁ।
ପ୍ରକ୍ଷାଳନ କରିଛ? ତୁମ୍ଭ ନିଦ୍ରା ଭଙ୍ଗ ହେଲା।
ବସିକି। ଆଜି ଛୁଟି, ଆଚାର୍ଯ୍ୟ ଦିବସ ଛୁଟି ରହେ ସବୁ ମାସର ଶେଷରେ। ତ ଆଜି ଛୁଟି କରିନାହାନ୍ତି, ଏକ୍ଜାମ୍ ଅଛି ବୋଲି ଆଗକୁ, ହାଫ୍ ଇୟର୍ଲି ଏକ୍ଜାମ୍। ତ ଆମେ ବି ଜାଣିଥିଲୁ ଛୁଟି ଅଛି ବୋଲି। ତାପରେ ବୋଉ ଗୁରୁମାଙ୍କୁ ଫୋନ୍ କରି ପଚାରିଲା ବେଳକୁ, ବୋଧେ 9ଟାରେ ବୋଉ ଫୋନ୍ କଲେ ନାହିଁ, ପଚାରିଲା ବେଳକୁ ଇଏ ରେଡ଼ି ହେଇନି। ଗାଧେଇ ଫଟାଫଟ ଗାଧେଇ 9:25ରେ ଅଟୋ ଆସିବ। ପୁରା ରେଡ଼ି ହେଇ ଆରେ ମିତ୍ର ଖେଚେଡ଼ି ଖାଇ ଆଜି ଚୁଡ଼ା ଖାଇକି ଯାଇଛି, କେକ୍ ନେଇଛି, ରେଡ଼ି ହେଇ କାହିଁ ସ୍କୁଲଟା ବନ୍ଦ କରିବେ? ସେମାନେ କହିଲେ ଯେ, ତାଙ୍କ ଗୁରୁମା କହିଲେ ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଛୁଟି କରିନୁ ଆଜି ସ୍କୁଲ। ଆଉ ପୁରା ରେଡ଼ି ହେଇଯାଇଛି, ସ୍କୁଲ ଯିବ ଖାଇକି ଆପଣ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମାମା ତ କହିଦେଇଥିଲେ, ମୁଁ ଆଉ ଥରେ କହିଦେଲି। ଆଉ ମୁଁ ଏବେ ଯାଉଛି ସ୍କୁଲ, ଆଉ ଆସିଲେ ଆପଣମାନଙ୍କ ସହ ଦେଖାହେବା। ମୋତେ ଭାରି ଜୋର ଥଣ୍ଡା ହେଇଯାଇଛି ଆଉ ମୁଁ ଏବେ ସ୍କୁଲ ଯାଉଛି, ଆସିଲେ ଦେଖାହେବା ହେଲା। ଆଉ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲେ, ଜୟ ଜଗନ୍ନାଥ। ଯାଉଛି ସ୍କୁଲ ଯିବି।
ଏବେ ଚୁଡ଼ା ସନ୍ତୁଳା ବନଉଛି ବାପା ସାନ ପାଇଁ। ଏପଟେ ସଫାସଫି ଚାଲିଛି। ବାପା ମୁଣ୍ଡ କୁଣ୍ଡଉଛନ୍ତି।
ବାପାଙ୍କ ମୁଣ୍ଡରେ ଗୋଟେ ଗୋଟିଏ ବାଳ ନାହିଁ, ପାନିଆ ଯାଉଛି ସାଙ୍ଗେ ସାଙ୍ଗେ ଦେଖୁନୁ, ଦେଖ।
ଗୋଟିଏ ଦାବଦା ତ ହଟ
ସବୁ ହଉ ଦେଖ, ମାନେ ଏମିତି କାନ ମୂଳେ କୁଣ୍ଡାଇ ପୁରା ଏମିତି ହବ।
ଚୁଟି ଚୁଟି, ବାପା 15 ମିନିଟ୍ ମୁଣ୍ଡ କୁଣ୍ଡ।
ହାତ ଦେଇ ସୁନାଇ କରିଦଉଛି।
ଚୁଟି କେତିକି, କିନ୍ତୁ ହାତ ଦେଇକି ମୁଣ୍ଡ କୁଣ୍ଡାଉଛି। ଚୁଡ଼ା ସନ୍ତୁଳା ହେଇଗଲା, ବାପାଙ୍କ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ବାପାଙ୍କର ଚୁଡ଼ା ସନ୍ତୁଳା, ଲଙ୍କା ଆଉ ଟିକେ ଛେନାପୋଡ଼। ତ ଖାଇବେନି ବାପା। ବାପା ତ ଖାଇସାରିଲେଣି, ମାନେ ଖାଇବାକୁ ଦେଇ ଦେଇଛି, ଖାଉଛନ୍ତି ବାପା। ଏବେ ମୁଁ ଖାଇବି। ରୁଟି ଥିଲା, ବାସି ରୁଟି ଦୁଇଟା, ଟିକେ ଛେନାପୋଡ଼ ଯେଉଁ ପୋଡ଼ା ପୋଡ଼ା ଯେଉଁ ସାଇଡ଼୍ଟା ମୋତେ ଟିକେ ଭଲ ଲାଗେ। ମୁଁ ତ ବେଶୀ ମିଠା ଖାଏନି, ତ ଆଉ ଟିକେ ସେଉ ଗୋଟେ କାଟିଛି, ଖାଇଦେବା। ତାପରେ ଭାତ ବି ବସିଗଲାଣି, ରୋଷେଇ ଷ୍ଟାର୍ଟ କରିବା, କ'ଣ ଖରାବେଳକୁ ବନିବ। ଖାଇସାରିଲେଣି। ସାନ ବାପାଙ୍କୁ ଚୁଡ଼ା ସନ୍ତୁଳା ଦେଇଦେଇଛି। ଚୁଡ଼ା ସନ୍ତୁଳା କରି ସିଏ ନଈ ପୋହଳା, ଯେଉଁ ଦେଶୀ ପୋହଳା ଆଣିଥିଲେ, କହିଲେ ପୋହଳା ମାଛ ଭାଜେ, ମୁଁ ଖାଇବି ଚୁଡ଼ା ସନ୍ତୁଳାରେ। ତ ଏଇଟା ଭାଜୁଛି, ଏଇଟା ଭଲ ଲାଗେ ସୋରିଷ ବେସର ତରକାରୀ କଲେ, ଭଜା ବି ଭଲ ଲାଗେ। ତ ଏବେ ମାଛ ଭଜା ହେଇଗଲା, ମୁଁ ତେଲ ପକେଇଲି ତରକାରୀ ପାଇଁ। ମୁଁ ସୋରିଷ ବେସର ଆମ୍ବୁଲ ଝୋଳ କରିବି, ପୋହଳା ମାଛ। ଟିକେ ଫୁଟଣ ପକାଇଦେବା, ତାପରେ ଟିକେ ପିଆଜ, ଛୋଟିଆ ପିଆଜ ଖଣ୍ଡେ। ପିଆଜଟା ଏମିତି ହାଲକା ଭାଜିଥିବେ ତ ଆଳୁ ପକାଇବେ। ମୁଁ ସିଝା ଆଳୁ ପକାଉଛି। ସିଝା ଆଳୁ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ପିଆଜଟା ଟୋଟାଲି ପୋଡ଼ି, ମାନେ ଟିକେ ଅଳ୍ପ ଭାଜିଥିବେ ତ ଆଳୁ ପକାଇବେ, କାରଣ ଆଳୁ ଟିକେ ପିଆଜ ସାଙ୍ଗେ ବି ଭାଜି ହେବ। ନହେଲେ ପିଆଜ ଯଦି ଅଧିକ ଭାଜିଦେବେ, ଆଳୁ ତାପରେ ପକାଇବେ, ପିଆଜ ଆଳୁ ଭାଜିବା ଭିତରେ ପିଆଜ ପୁରା ପୋଡ଼ିକି ଅଙ୍ଗାର ହେଇଯିବ। ଦେଖନ୍ତୁ, ତା ସହିତ ଧୀରେ ଧୀରେ ପିଆଜ ବି ଭାଜି ହେଉଛି। ସିଝା ଆଳୁ ଯେହେତୁ ମୁଁ ଅଳ୍ପ ଭାଜିବି। ତ ଆଳୁ ଭାଜି ହେଇଗଲାଣି, ଲଙ୍କା ଗୁଣ୍ଡ ପକାଇଦେବା। ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା କାଟିଥିଲି, ତାକୁ ପକାଇଦେବା। ଟମାଟୋ ଗୁଣ୍ଡ ଗୁଣ୍ଡ କାଟିକି ପକାଇବେ, ବଢ଼ିଆ ଲାଗିବ। ବୋଉ କୁହନ୍ତି ଟମାଟୋ କାଟିକି ପକାଇଲେ ବହୁତ ଭଲ ଲାଗେ। ଟମାଟୋ ପକାଇଲା ପରେ ଆମେ ପକାଇବା ଲୁଣ। ଲୁଣ ଏକାଥରେ ତରକାରୀ ପାଇଁ ପକାଇଦେବି। ତାପରେ ଏପଟେ ସୋରିଷ ବେସର ବାଟିଥିଲି, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ରସୁଣ, ଧନିଆ ଗୁଣ୍ଡ ଏତିକି ବାଟିଥିଲି। ଆକୁ ଆମେ ଏବେ ଗୋଳେଇ ଦେବା ଟିକେ, ତା ଚୋପା ଗୁଡ଼ା ବାହାର କରିଦେବା। ଏମିତି ଗୋଳେଇ ଦେଲେ ତାର ଚୋପା ଗୁଡ଼ାକ ତଳକୁ ରହିଯିବ, ଛାଣିବାକୁ ପଡ଼ିବ। କିଛି ସମୟ ରଖିଦେବା, ତଳକୁ ରହିଯିବ। ହେଲା, ଆଳୁ ଟିକେ କଦବା କନି ଏଇ ଭାଜି ହେଇଗଲା। ଯେଉଁ ବେସରଟା ଆମେ ରଖିଥିଲେ, ତାକୁ ଆମେ ଦେଇଦେବା। ଜମା ହଲେଇବେନି, ଧୀରେ ଧୀରେ ଉପରୁ ଉପରୁ ଦେବେ। ଚୋପା ଦେଖନ୍ତୁ କେମିତି ଧୀରେ ଧୀରେ ତଳେ ରହିଯାଇଥିବ। ଦେଖନ୍ତୁ, ଚୋପା ସବୁ ତଳେ ରହିଗଲା। ଯେହେତୁ ଇଏ ମାନେ ଛୋଟ ଛୋଟ ପୋହଳା, ଦେଶୀ ପୋହଳା, ନଈ ପୋହଳା, ତ ଏଇ ସୋରିଷ ବେସର ପାଇଁ ହିଁ ଠିକ୍। ଗରମ ମସଲାରେ ଭଲ ଲାଗେନି। ତ ପତଳା ପତଳା ଆମ୍ବୁଲ ଛୋଟ ଛୋଟ 2 ଖଣ୍ଡ ପଡ଼ିଲା, ମାଛ ପଡ଼ିଗଲା, ବହୁତ ଧନିଆ ପତ୍ର ଟିକେ ପକାଇଦେଲେ, ରେଡ଼ି ହେଇଗଲା ତରକାରୀ। ସୋରିଷ ବେସର ପୁରା ରେଡ଼ି, ଦେଶୀ ଷ୍ଟାଇଲ୍ ଆଉ ବହୁତ ଟେଷ୍ଟ ଲାଗେ ଏମିତିଆ ତରକାରୀ। ଆପଣ ଘରେ ବନେଇ ଖାଆନ୍ତୁ, ବହୁତ କମ୍ ତେଲରେ, ଯାହା ମାଛ ଭଜା ହେଇଥିବ ବାସ୍ ସେତିକି। ତ ରୋଷେଇ ତ ସରିଗଲାଣି, ଆଉ ଏବେ ବସିଛି ଏମିତି। ବୋଉଙ୍କର ମୋର ବସିଥିଲୁ। ବୋଉ ଟିକେ ଟିକେ କ'ଣ ଜଳଖିଆ ଖାଇଲେ, ସେ ବେଶୀ ଖାଆନ୍ତିନି ସକାଳୁ। ଆରେ ମିତ୍ରର ଗୋଟେ ଷ୍ଟଡ଼ି ଟେବୁଲ୍ ଅନଲାଇନ୍ରେ ମଗା ହେଇଥିଲା, ତ ପଢ଼ିବା ପାଇଁ ଟିକେ ତା'ର ଅସୁବିଧା ହେଉଛି। ଚେୟାର ସହିତ ଟେବୁଲ୍ ପୁରା ଫିକ୍ସ, ତ ସେଇଟା ମାନେ କାଢ଼ିପାରିବ, ଇଏ କରିପାରିବ। ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି। ସିଏ ଜାଣିନି ଆକ୍ଚୁଆଲି, ତା'ର 4 ତାରିଖରେ ଆସିବାର ଥିଲା, ଆଜି ଆସିବ ବୋଲି ସେ ଜାଣିନି। ସ୍କୁଲ ଗଲା ପରେ ମେସେଜ୍ ଆସିଲା ଯେ ଆଜି ଆସିବ। ତ ଦେଖିବା କେମିତି କ'ଣ ଆସୁଛି, ଭଲ ପଡ଼ୁଛି, କେମିତି ପଡ଼ୁଛି, ତ ଆପଣମାନଙ୍କୁ ଦେଖେଇବି ତାର କେମିତି କ'ଣ ଅଛି ଷ୍ଟଡ଼ି ଟେବୁଲ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି।
ପାଣି ଦେବେ।
ଥଣ୍ଡା ପାଣି ଦେବେ। ତ ଏବେ ଖାଉଛନ୍ତି ବାପା ହେରିକା।
उनमें कोई इमरजेंसी के साइन तो नहीं है जिसे कि उसको रेफर करने की आवश्यकता है, घर वाले दूर तो नहीं रहे हैं, उसके जो परिजन है वो दूर तो नहीं रहे हैं, इसके लिए हमने आशाओं को ट्रेन किया है। और आपको सुनकर आश्चर्य होगा कि हमारी
ଏବେ ଆମେ ଖାଉଛୁ ତିନି ଜଣ, ଆମ ଦୁଇ ଜଣଙ୍କର ସାଧା, ବୋଉ ସେଠି ଆଇଁଷ ଖାଉଛନ୍ତି। ଅଳ୍ପ ଅଛି, ପଛିକି ଖାଇଦେ। ତରକାରୀ ଭଲ ଲାଗୁଛି, ଖାଇଦେ।
ଆରେ ମିତ୍ର, ଷ୍ଟଡି ଟେବୁଲଟା ମୁଁ ନେକ୍ସଟ ଆପଣମାନଙ୍କୁ ଆଉ କେମିତି କ'ଣ ହେଇଛି, କେମିତି କ'ଣ ଷ୍ଟଡି ଟେବୁଲଟା, ଆଉ ସେ କେତେ ଖୁସି ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ କ'ଣ କରିବେ?
Like, share, comment, subscribe please କରିବେ।
ପ୍ଲିଜ୍ କରିବେ। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।